ଶୀତ ଦିନରେ ଥଣ୍ଡା, କାଶ, ଜ୍ୱର ଭଳି ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ଆଶଙ୍କା ରହିଥାଏ। ଏ ରୋଗରୁ ବଞ୍ଚିବା ପାଇଁ ନିଜ ଲାଇଫଷ୍ଟାଇଲ୍ ଏବଂ ଡାଇଟ୍ରେ ପରିବର୍ତ୍ତନ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଆମେ ନିଜ ଡାଇଟ୍ରେ ଏପରି ଜିନିଷ ସାମିଲ କରିବା ଉଚିତ, ଯାହା ଆମ ସ୍ୱାସ୍ଥ୍ୟକୁ ଫିଟ୍ ରଖିବାରେ ସାହାଯ୍ୟ କରିବ। ଏ ସମସ୍ତ ଜିନିଷ ଖାଇବା ଦ୍ୱାରା ଶରୀର ଗରମ ହୋଇଥାଏ। ତେବେ ହଳଦୀ ଏପରି ଏକ ଜିନିଷ, ଯାହାକୁ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଥାଏ। ତେବେ ଆସନ୍ତୁ ଜାଣିବା ଶୀତଦିନେ ହଳଦୀକୁ କିପରି ଖାଇବେ। ହଳଦୀରେ vitamin C, vitamin E, iron, zinc ସମେତ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଥାଏ। ଏହା ବ୍ୟତୀତ ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ରହିଥାଏ, ଯାହା ହଳଦୀକୁ ଆହୁରି ଖାସ୍ କରିଥାଏ। ଶୀତଦିନେ ଆପଣଙ୍କ ଶରୀରକୁ ଗରମ ରଖିବାରେ ହଳଦୀ କ୍ଷୀର ସାହାଯ୍ୟ କରିଥାଏ। ଏହା ବ୍ୟବହାର କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କାଶ ଏବଂ ଥଣ୍ଡା ଭଳି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ହଳଦୀ କ୍ଷୀର ପ୍ରସ୍ତୁତ କରିବା ପାଇଁ ଗୋଟିଏ ଚାମଚ ହଳଦୀ ଏବଂ ଅଳ୍ପ ଗୁଡ଼କୁ ଗ୍ଲାସରେ କ୍ଷୀରରେ ମିଶାନ୍ତୁ। ଏ କ୍ଷୀରକୁ ପିଇବା ଦ୍ୱାରା ଶରୀରରେ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ହଳଦୀ ଏବଂ ତୁଳସୀ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟି ଫଙ୍ଗଲ ଗୁଣ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆପଣଙ୍କ ତ୍ୱଚା ମଧ୍ୟ ଗ୍ଲୋ କରିଥାଏ ଏବଂ ଚେହେରା ସତେଜ ରହିଥାଏ। ହଳଦୀ ଏବଂ ତୁଳସୀ ରସ ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ପାଣି ନିଅନ୍ତୁ ଏବଂ ଏଥିରେ 7 ଚାମଚ ହଳଦୀରୁ 7 ଚାମଚ, 8 ଚାମଚ ତୁଳସୀ ପତ୍ର, ଅଦା ନିଅନ୍ତୁ ଏବଂ ଏହାକୁ ଫୁଟାଇ ପିଅନ୍ତୁ। ଶୀତଦିନେ ହଳଦୀ ସେବନ କରିବା ପାଇଁ ହଳଦୀ ଚା ଏକ ଭଲ ଅପସନ୍ ହୋଇପାରିବ। ଏ ଚାହାକୁ ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ଗୋଟିଏ କପ୍ ପାଣି ନିଅନ୍ତୁ। ସେଥିରେ ଗୋଟିଏ ଚାମଚ ହଳଦୀ, ଗୋଲମରିଚ, ଅଦା ନିଅନ୍ତୁ। ଏହାପରେ ଏଥିରେ ମହୁ ପକାନ୍ତୁ। ଆପଣ ଏହାକୁ ପିଇପାରିବେ। ହଳଦୀ ଜୁଆଣି ପାଣି। ଶୀତ ଋତୁରେ ହଳଦୀ ଏବଂ ଜୁଆଣି ପାଣି ସେବନ କରିବା ଦ୍ୱାରା ଏହା ଲାଭଦାୟକ ହୋଇଥାଏ। ଏହା ସେବନ କରିବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ଦୂର ହୋଇଥାଏ। କାଶ ଏବଂ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଏହା ଏକ ଭଲ ଉପାୟ। Bureau report, news alert 24x7।